ସୁନ୍ଦର ଦେଖାଯାଉଛି ପୁରା ହାତ ମାନେ ପୁରା ସ୍କିନ୍ଟା ଆପଣଙ୍କର ପୁରା ସଫ୍ଟ ଲାଗିବ, କାରଣ ସବୁ ମଇଳା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ, ମୋ ପରିବାରର ସବୁ ମେମ୍ବରମାନଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଖରା ଦିନରେ 5 ମିନିଟରେ ଯଦି ଆପଣମାନେ ମୁହଁକୁ ଚମକେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେମେଡିକି ଡେଫିନେଟଲି ଟ୍ରାଏ କରନ୍ତୁ, ମୁହଁ ଆପଣଙ୍କର ପୁରା ଚମକିବ। ତ ମାତ୍ର ସପ୍ତାହକୁ ବି 3 ଦିନ ଲଗେଇବାର ଅଛି। ଅଲ୍ଟରନେଟିଭ୍ ଡେରେ ୟାକୁ ଦିନେ ଛଡ଼ା ଦିନେ ୟାକୁ ବ୍ୟବହାର କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ରେମେଡିକୁ ଆମେ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଗୋଟେ ଜିନିଷ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ, ଅଲ୍ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ଟିକେ ବି ଆପଣମାନଙ୍କୁ ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ ଗୋଟେ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ତା ସହିତ ଏଥିରେ ଭିଟାମିନ୍ ଏ ମଧ୍ୟ ରହିଥାଏ, ଭିଟାମିନ୍ ସି ରହିଥାଏ ଆଉ କ୍ଲିନଜିଂ ପ୍ରପର୍ଟି ଢେର ସାରା ମାତ୍ରାରେ ଥାଏ, ଯାହାକି ଆମ ମୁହଁରୁ ସବୁ ପ୍ରକାରର ମଇଳାକୁ ବାହାର କରିବା ସହିତ ଆମ ପୋର୍ସକୁ ବି କ୍ଲିନ୍ କରିଥାଏ। ତା କଞ୍ଚା କ୍ଷୀର ଏଠି ମୁଁ ଗୋଟେ ବଡ଼ ଚାମଚ ରଖି ନେଇଛି। ତ ଏବେ ଏଥିରେ କ'ଣ କରିବା? ଆମେ ଦେଇଦେବା ଗୋଟେ ବଡ଼ ଚାମଚର ବେସନ। ବେସନ ଫ୍ରେଣ୍ଡସ୍, କ୍ଲିନଜିଂ ପ୍ରପର୍ଟି ବି ଭରପୁର, ନ୍ୟାଚୁରାଲ କ୍ଲିନଜର ହେଇଥାଏ ବେସନ। କଞ୍ଚା କ୍ଷୀର ଆଉ ବେସନ ଦୁଇଟା ଯାକ ଆମ ସ୍କିନ୍ରେ ପୁରା ମ୍ୟାଜିକ୍ କରିଥାଏ। ସ୍କିନ୍ର କଳାପଣକୁ ବି ହଟାଇବା ପାଇଁ ବେସନ ବହୁତ ବଢ଼ିଆ କାମ କରିଥାଏ। ଦାଗ ଚିହ୍ନକୁ ଦୂର କରିବା ସହିତ ମୁହଁରେ ଗୋଟେ ଗୋରାପଣ ବି ଆଣିଥାଏ। କଞ୍ଚା କ୍ଷୀର ବି ତା ସହିତ ବହୁତ ବଢ଼ିଆ ଆମର କାମ କରେ ସ୍କିନ୍ରେ। ତ ଦୁଇଟା ଯାକ ଜିନିଷକୁ ଏଥିରେ ଆମେ ମିଶାଇ ନେଇଗଲେ। କ'ଣ କରିବେ? ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ ମିଶାଇବେ। ଏଠି ମୁଁ ଚାଉଳ ଗୁଣ୍ଡ ଗୋଟିଏ ଚାମଚ ହିଁ ଦେଇଛି। ଚାଉଳ ଗୁଣ୍ଡ ଏଠି କ'ଣ କରିବ? ସ୍କିନ୍କୁ ଆମର ଲାଇଟ୍ ବ୍ରାଇଟ୍ କରିବା ସହିତ ଗୋଟେ ବଢ଼ିଆ ସା ସ୍କ୍ରବ୍ର କାମ କରିବ। ନ୍ୟାଚୁରାଲ ସ୍କ୍ରବର ହେଇଥାଏ ଚାଉଳ ଗୁଣ୍ଡ। ଯେଉଁ ଛୋଟ ଛୋଟ ଦାନା ଦାନା ଏମିତି ଥାଏ ନା, ତ ଏଗୁଡ଼ାକ କ'ଣ ହୁଏ ନା, ଆମ ସ୍କିନ୍ରେ ପୁରା ବଢ଼ିଆ ସେ ଯେତେବେଳେ ଘଷି ହେବ, ସବୁ ପ୍ରକାର ମଇଳାକୁ, କଳାପଣକୁ ବାହାର କରିବ। ଯେତେ ଛୋଟ ଛୋଟ ଦାନା ଦାନା ମୁହଁରେ ଆପଣଙ୍କର ଯଦି ବାହାରିଥିବ ଘିମିରି ଟାଇପ୍ର, ସେ ସବୁ ସମସ୍ୟାକୁ ମଧ୍ୟ ଆମର ଦୂର କରିବ। ସେଥିପାଇଁ ଗୋଟେ ବଡ଼ ଚାମଚର ଚାଉଳ ଗୁଣ୍ଡ ଏଥିରେ ଆମେ ଦେଇଦେଲେ। ତ ଏବେ ଏଥିରେ ଦେଇଦେବା ଟିକେ ଗୋଲାପ ଜଳ। ଗୋଲାପ ଜଳ ଗୋଟେ ଟୋନିଂର କାମ କରିବ, ଆମ ସ୍କିନ୍ର ଗୋଟେ ପିଏଚ୍ ଲେବୁଲକୁ ଏଇଟା ମେଣ୍ଟେନ୍ କରିବ। ତା ସହିତ ମୁହଁରୁ ଯେତେ ବି ତେଲିଆପଣ ଥିବ, ତାକୁ ଆମର ଗୋଲାପ ଜଳ କମ୍ କରିବ। ତା ସହିତ ମୁହଁରେ ଗୋଟେ ଇନଷ୍ଟାଣ୍ଟ ଚମକ ଆଣିବ। ସେଥିପାଇଁ ଏଥିରେ ଆମେ ଗୋଲାପ ଜଳ ଗୋଟେ ମାନେ ଗୋଲାପ ଜଳକୁ ନିହାତି ଭାବରେ ବ୍ୟବହାର କରନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ପାଇପାରିବେ। ଆପଣମାନେ ଖାଲି ଗୋଲାପ ଜଳ ବି ଲଗାନ୍ତୁ, ନାହିଁ ତ ଫେସ୍ ପ୍ୟାକ୍ରେ ବି ଲଗାନ୍ତୁ, ବେଷ୍ଟ ରେଜଲ୍ଟ ମିଳିବ। ଅଏଲି ସ୍କିନ୍ ମାନଙ୍କ ପାଇଁ ତ ଗୋଲାପ ଜଳ ବହୁତ ହିଁ ବଢ଼ିଆ ହେଇଥାଏ। ତ ଏଥିରେ ଗୋଟେ ବଡ଼ ଚାମଚ ଗୋଲାପ ଜଳ ଦେଇକି ଆକୁ ଆମେ ମିଶାଇ ନେଇଯିବା। ତାପରେ ଏଥିରେ ଦେଇଦେବା ଟିକେ ଲେମ୍ବୁ ଦେବା। ଟିକେ ଲେମ୍ବୁ ଦେବା ଦ୍ୱାରା କ'ଣ ହେବ? ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଯେଉଁ ଏଥିରେ ମାଇଲ୍ଡ ଏସିଡ୍ ଥାଏ ନା, ସେଇଟା ବଢ଼ିଆ କାମ କରେ। ଆମ ମୁହଁରୁ ସବୁ ପ୍ରକାର ଟ୍ୟାନିଂକୁ ଦୂର କରିବା ସହିତ ଆମ ଦାଗ ଚିହ୍ନକୁ ବି କମ୍ କରେ, ମୁହଁର ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆଣିଥାଏ। ତ ଏଥିରେ ଅଧ ଚାମଚ ଦେବେ, ବେଶୀ ଦେବାର ନାହିଁ, ଅଧ ଚାମଚ ପାଖାପାଖି ଦେଇଦେବେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ତ ଏହା ଜାଗାରେ ଆପଣମାନେ ଟମାଟର ରସକୁ ମଧ୍ୟ ନେଇପାରିବେ। ତାପରେ ଦେବା ଟିକେ ମହୁ, ଯାହାକି ଆମର ମଇଶ୍ଚରାଇଜର କାମ କରିବ ସ୍କିନ୍ରେ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ନ୍ୟାଚୁରାଲ ଗ୍ଲୋ ଆଣିବ ଆମ ସ୍କିନ୍ରେ, ସ୍କିନ୍ର ହାଇଡ୍ରେସନକୁ ମେଣ୍ଟେନ୍ କରିକି ରଖିବ। ତ ଏବେ ଦେଖନ୍ତୁ, ଏଥିରେ ଆମେ ଗୋଟେ ମାନେ ଗୋଟେରୁ 2-3 ଡ୍ରପ୍ର ମହୁ ଜଷ୍ଟ ମିଶାଇ ନେଲେ, ବେଶୀ ବି ମିଶାଇବାର ନାହିଁ। ଆମେ ଗୋଟେ ଥରକ ପାଇଁ ପ୍ୟାକ୍ ବନାଉଛେ ନା, ସେଇ ହିସାବରେ ଦେଖିକି ଆପଣମାନେ ଏଠି ମିଶାଇ ନେବେ। ତାପରେ ଏଥିରେ ଦେବା ଗୋଟେ ଚୁଟକି ହଳଦୀ। ହଳଦୀ ଫ୍ରେଣ୍ଡସ୍, ଆମର ଆଣ୍ଟିସେପ୍ଟିକ୍ ଗୁଣରେ ଭରପୁର। ତ ଆମର ମୁହଁର ଗୋରାପଣ ଆଣିବା ସହିତ ଦାଗ ଚିହ୍ନକୁ ବି ଦୂର କରିବା ପାଇଁ କାମ କରିଥାଏ। ସ୍କିନ୍କୁ ଆମର ରିପେୟାର କରେ। ଆପଣଙ୍କର ଯେକୌଣସି ବି ରଙ୍ଗ ହେଇଥାଉ ନା କାହିଁକି, ରଙ୍ଗକୁ ନିହାତି ଭାବରେ ସଫା କରିଥାଏ। ତ ନିହାତି ହଳଦୀକୁ ବେସନ କ୍ଷୀର ସାଙ୍ଗରେ ଏମିତି ଲଗାନ୍ତୁ, ଦେଖିବେ ତିନିଟା ଯାକ ଜିନିଷ ଆମ ସ୍କିନ୍ରେ ପୁରା ମ୍ୟାଜିକ୍ କରିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସବୁ ଜିନିଷ ଆମେ ଏଥିରେ ଅଲରେଡ଼ି ମିଶେଇ ସାରିଛେ, ଆଉ କିଛି ବି ଆମର ମିଶେଇବା ନାହିଁ। ଆମ ପ୍ୟାକ୍ଟା ଏଠି ବନିକି ରେଡ଼ି। ଆଉ କେତେ ସୁନ୍ଦର ଗୋଟେ ଗ୍ଲସି ଲୁକ୍ ଆର ଆସିଛି। ତ ଲଗେଇଲା ପରେ ବି ବହୁତ ବଢ଼ିଆ ଲାଗିବ, ମସ୍ତ ଲାଗିବ ପୁରା। ତ ଚାଲନ୍ତୁ, ଏଟାକୁ ଆମେ କେତେବେଳେ କେମିତି କ'ଣ ଲଗେଇବା, ତାକୁ ଆମେ ଭିଡ଼ିଓରେ ଆଗକୁ ଦେଖିନେବା। ଫ୍ରେଣ୍ଡସ୍, କଞ୍ଚା କ୍ଷୀରରେ ଆମେ ମୁହଁକୁ କ୍ଲିନ୍ କରିବା। ତ କଞ୍ଚା କ୍ଷୀରରେ ତ ପ୍ରପର୍ଟି ଯୋଉଟାକ ଆମେ ଜାଣିଲେ ନା, ବଢ଼ିଆ ସେ ଆମ ମୁହଁକୁ କ୍ଲିନ୍ କରିଥାଏ। ତ କଞ୍ଚା କ୍ଷୀରରେ ଫାଷ୍ଟ ଆପଣମାନେ ମୁହଁକୁ ସଫା କରନ୍ତୁ। ଦେଖିବେ, ଏମିତି ଧୀରେ ଧୀରେ ଆପଣମାନେ ଏମିତି କ୍ଷୀରକୁ ଗୋଟେ କଟନଟେ ନେଇଯିବେ, ତ ସେଥିରେ ଡିପ୍ କରିକି ପୁରା ଟୋଟାଲ ମୁହଁକୁ ଆଉ ଆମର ଏଇ ପୋର୍ସ ଗୁଡ଼ାକୁ ବଢ଼ିଆ ସେ କ୍ଲିନ୍ କରିବା। ଏଇଟା କ୍ଲିନଜର ହେଇଥାଏ ନା, ତ ବଢ଼ିଆ ସେ ଆମର ପୋର୍ସରୁ ସବୁ ମଇଳାକୁ ବାହାର କରିବା ସହିତ ଆମର ଯାହା ବି ବ୍ରଣର ଦାଗ ଚିହ୍ନ ଥିବ ମୁହଁରେ, କଳା କଳା ଚିହ୍ନ ନା, ସେ ସବୁକୁ ବି କମ୍ କରିବ ତାର। ତ ଏମିତି କଞ୍ଚା କ୍ଷୀର ଫାଷ୍ଟ ମୁହଁରେ ଲଗେଇକି ତାକୁ କ'ଣ କରିବା, ବଢ଼ିଆ ସେ ଏମିତି ଏମିତି ଲଗେଇ ନିଅନ୍ତୁ ପୁରା ଟୋଟାଲ ମୁହଁରେ ସବୁଆଡ଼େ। ଆପଣମାନେ ବେକରେ ବି ଲଗେଇ ପାରିବେ ଦାଗ ଦୂର କରିବା ପାଇଁ। ତ ନାକ, ଓଠ ପାଖ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଧର କଳା ଅଛି, ସେଇ ସେଇ ଜାଗାରେ କଞ୍ଚା କ୍ଷୀରକୁ ବଢ଼ିଆ ସେ ଲଗେଇକି ତାକୁ ଟିକେ ଏମିତି ହାଲକା ଘଷି ନେବେ। ଘଷିଲେ ଏଇଟା କ'ଣ ହେବ? ଆମ ସ୍କିନ୍ରେ ବଢ଼ିଆ ସେ ଆବଜର୍ବ କରିଯିବ, ମାନେ ସ୍କିନ୍ ଭିତରକୁ ଯାଇପାରିବ, ମଇଳାକୁ ସଫା କରିବ। ତ ଏମିତି କରିକି ଜଷ୍ଟ 2 ମିନିଟ୍ ୟାକୁ ଛାଡ଼ିଦେବା ଟିକେ ଶୁଖିବା ପାଇଁ। ତ ଏବେ 2 ମିନିଟ୍ ଜଷ୍ଟ ଶୁଖିବା ପାଇଁ ଛାଡ଼ିଦେବା।
ତ ଦେଖନ୍ତୁ, 2 ମିନିଟ୍ ପରେ ଟିକେ ଏଇଟା ଆବଜର୍ଭ ହେଇସାରିଲାଣି। ତ ଆଉ କିଛି ବି କରିବା ନାହିଁ, ମୁହଁକୁ ବିଲକୁଲ ବି ଧୋଇବେନି। ଏଇ ପ୍ୟାକ୍ ଉପରେ ହିଁ ଆମେ ଲଗେଇବା ଆମର ଫେସ୍ ପ୍ୟାକ୍କୁ, କାରଣ ମୁହଁ ଆମର ବଢ଼ିଆ ସେ କ୍ଲିନ୍ ହେଇସାରିଛି। ତ ଏବେ କ'ଣ କରିବା? ପ୍ୟାକ୍କୁ ନେଇକି ହାଲକା ହାଲକା ଆପଣମାନେ ତାକୁ ଲଗେଇବେ। ଚାଉଳ ଗୁଣ୍ଡ ଅଛି ତ ବେଶୀ ରଗଡ଼ା ରଗଡ଼ି କରିବେନି, ପୁରା ସ୍ମୁଥ୍, ପୁରା ଧୀରେ ଧୀରେ ହାଲକା ହାଲକା ତାକୁ ଲଗେଇକି ଏମିତି ଏମିତି ଉପରକୁ ତଳକୁ ଏମିତି ଏମିତି କରିକି ପୁରା ଘଷିଲା ଟାଇପ୍ର କରିକି ଲଗେଇ ନେବେ। ତ ଏଇଟା ଗୋଟେ ସ୍କ୍ରବ୍ର ବି କାମ କରିବ, ଆମ ସ୍କିନ୍ରେ ମଧ୍ୟ ଏଇଟା ଭେଦିବା ପାଇଁ ଭଲ କାମ ଦେବ। ତ ପତଳା ପତଳା ଲେୟାର କରିକି ଫାଷ୍ଟ ଲଗେଇକି ତାକୁ ଏମିତି ଏମିତି ଘଷି ନେବେ। ତ ଏମିତି ଏମିତି ହାଲକା ହାଲକା ଦେଖନ୍ତୁ ଘଷିବେ, ନାକ ଉପରେ ଟିକେ ଏମିତି ଘଷି ନେବେ, ଓଠର ଚାରି ପାଖରେ ଘଷି ନେବେ। ତ ଏମିତି ଦେଖନ୍ତୁ, ବଢ଼ିଆ ସେ ମୁଁ ଏବେ ଲଗେଇ ନେଲି। ତ 10 ମିନିଟ୍ ଟୋଟାଲ ଏଠି ଆମେ ଗ୍ୟାପ୍ ଦେଇଦେବା, ୟାକୁ ଶୁଖିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି। ତ 10 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଏଠି ଶୁଖି ସାରିଛି। ତ ଏବେ କ'ଣ କରିବା? ତାକୁ ହାଲକା ହାଲକା ଏମିତି ଏମିତି ଟିକେ ଗୋଟେ ମିନିଟ୍ ପାଇଁ ଆଉ ରବ୍ କରିଦିଅନ୍ତୁ। ତ ବଢ଼ିଆ ସେଇଟା ଛାଡ଼ିଯିବ। ତାପରେ ଆମେ କ'ଣ କରିବା? ସାଧା ପାଣିରେ ଏଠି ମୁହଁକୁ ଧୋଇ ନେବା। ଦେଖନ୍ତୁ, ମୁହଁକୁ ଧୋଇ ସାରିଲି ପୁରା। ଦେଖନ୍ତୁ, ବାଓ, କେତେ ସୁନ୍ଦର ଦେଖାଯାଉଛି। ପୁରା ହାତ ମାରିଲେ ପୁରା ସ୍କିନ୍ଟା ଆପଣଙ୍କର ପୁରା ସଫ୍ଟ ଲାଗିବ, କାରଣ ସବୁ ମଇଳା ଯେତେ ବି ଆମର ଥିଲା, ମାନେ ଅସନା ଅପରିଷ୍କାର ସବୁ ବାହାରି ସାରିଛି। ତ ମୁହଁଟା କ୍ଲିନ୍ ବି ଲାଗିବ, ପୁରା ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ ଆପଣଙ୍କ ସ୍କିନ୍ଟା। ତାହାକୁ 3 ଦିନ ଆପଣମାନେ ଦିନେ ଛଡ଼ା ଦିନେ ଯେତେବେଳେ ବି ଟାଇମ୍ରେ ଚାହିଁବେ କରିପାରିବେ। ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ, ଟିନେଜର୍ସ ମାନେ ବି ଲଗେଇ ପାରିବେ, ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି। ବଢ଼ିଆ କାମ କରିବ, ନିହାତି ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଦେଖିପାରୁଥିବେ, ମୁହଁରେ ଧୋଇ ସାରିଲା ପରେ କେତେ ସୁନ୍ଦର ଗ୍ଲୋ ଆସିଛି। ଆଉ ଟିକେ ଭଲସେ ପୁରା ସଫା କରିନେବେ। ଲାଷ୍ଟରେ ଆମେ କ'ଣ କରିବା? ଏଇଟା ଟିକେ ଆଲୋଭେରା ଜେଲ୍କୁ ମୁହଁରେ ଲଗେଇ ନେବା। ତ ଦେଖିବେ, ଏଇଟା ଗୋଟେ ବଢ଼ିଆ ସେ ହାଇଡ୍ରେସନର କାମ କରିବ, ସ୍କିନ୍କୁ ଆମର ସଫ୍ଟ ସ୍ମୁଥ୍ ବି ରଖିବ। ତ ଆଜିର ଭିଡ଼ିଓ ତ ଏମିତିଆ ଥିଲା। ଆଜି ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚ୍ୟାନେଲରୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ମୁଁ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ରେମେଡ଼ିରେ। ସେ ପର୍ଯ୍ୟନ୍ତ bye bye, thank you for watching, ନମସ୍କାର।